Welcome to Vibrate Education. ପିଲାମାନେ, ମୁଁ ପ୍ରସାଦ। ଆଜି ଆମେ ଦେଖିବାକୁ ଯାଉଛେ 10th କ୍ଲାସ୍ର ଇଂଲିଶର ପ୍ରୋଜ୍ର ଟପ୍ ସିଲେକ୍ଟିଭ୍ ଯାହା ବି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ରହିଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନ ହୋଇଥିଲେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି ଲିଙ୍କ୍, ଯାଇ ସେଠୁ ଜଏନ୍ ହେଇଯାଅ। ଠିକ୍ ଅଛି ପିଲାମାନେ, ତ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକ। ଏଗୁଡ଼ାକ ନିଶ୍ଚିନ୍ତ ପ୍ରାକ୍ଟିସ୍ କରିକି ତୁମେ ପରୀକ୍ଷାକୁ ଯିବ। ଠିକ୍ ଅଛି। ଦେଖ କ'ଣ କୋଶ୍ଚିନ୍ ରହିଛି। What made Lencho write the second letter to God or what request did he make in that letter? ଏଇ କୋଶ୍ଚିନ୍ ରହିଛି, ଯେଉଁଟାକି 2021 ଆନୁଆଲରେ ଆସିଛି, 2020 ଆନୁଆଲରେ ମଧ୍ୟ ଆସିଛି। ଏଇଭଳିଆ କୋଶ୍ଚିନ୍ ଏକା ମିନିଂର ଆଉ ଗୋଟେ ପ୍ରକାରର ବିଷୟ ତୁମକୁ ପଚାରିପାରେ। Why did Lencho write the second letter to God? What did he request God in that letter? ନହେଲେ ଏମିତି ପଚାରେ, What made Lencho write the second letter to God? ଯେଉଁଟାକି ବାରମ୍ବାର ଦେଖୁଛ ରିପିଟ୍ ହେଉଛି। ଠିକ୍ ଅଛି। ତ ଦେଖିବା ଏ କୋଶ୍ଚିନ୍ର କ'ଣ ରହିଛି ଆନ୍ସର୍ଟା। ଦେଖ, ଆନ୍ସର୍ଟା ହେଉଛି Lencho received the letter from the postman. Lencho କ'ଣ କଲା? ରିସିଭ୍ କଲା ସେ ଲେଟରଟା କାଠାରୁ? From the postman, and opened it confidently. Confidently open କଲା ସେ ଲେଟରଟାକୁ। He was not at all surprised on seeing the money. ସେଥିରେ ପଇସା ଦେଖିକି ସେ ଆଶ୍ଚର୍ଯ୍ୟ ହେଲା ନାହିଁ। Such was his confidence, because of his confidence. When he counted the money, ଯେତେବେଳେ ପଇସା ଗଣିଲା, he got angry. ସେ ରାଗିଗଲା, as it was only 70 pesos, କାରଣ ସେଥିରେ ଓନ୍ଲି 70 ପେସୋସ୍ ଥିଲା। ହି ଥଟ୍, ସେ ଭାବିଲା, God could have not made such a mistake. ଭଗବାନ ଏମିତି ଭୁଲ କରିପାରିବେ ନାହିଁ। Nor could he have denied sending the money. ପଇସା ପଠାଇବାକୁ ମନା ମଧ୍ୟ କରିପାରିବେ ନାହିଁ। He had requested, ଯେଉଁଟାକି ସେ ରିକ୍ୱେଷ୍ଟ କରିଥିଲା। So he wrote the second letter. ଯେଉଁଥିପାଇଁ କି ସେ କ'ଣ କଲା? ସେକେଣ୍ଡ ଲେଟର୍ ଲେଖିଲା। କାହା ପାଖକୁ? ଭଗବାନଙ୍କ ପାଖକୁ ସେକେଣ୍ଡ ଲେଟର୍ ଲେଖିଲା। ଠିକ୍ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ରହିଛି। ତାପର କ୍ୱେଶ୍ଚିନ୍ ପିଲାମାନେ ରହିଛି, How was Lencho's cornfield destroyed? ଲେଞ୍ଚୋର କର୍ନଫିଲ୍ଡ କିପରି ଡେଷ୍ଟ୍ରୟ ହେଲା, ଏମିତି କ୍ୱେଶ୍ଚିନ୍ ପଚାରିପାରେ। ନହେଲେ ସେ ତୁମକୁ କ୍ୱେଶ୍ଚିନ୍ ପଚାରିବ, What was the effect of hailstorm on Lencho's cornfield? Lencho କର୍ନଫିଲ୍ଡରେ ହେଲଷ୍ଟର୍ମର କ'ଣ ଇଫେକ୍ଟ ପଡ଼ିଥିଲା ଦେଖିବା। ତ ଏର ଆନ୍ସରଟା ଚେକ୍ କର। Just as Lencho had predicted, ଯେମିତିକି ଲେଞ୍ଚୋ କ'ଣ କରିଥିଲା? ପ୍ରେଡ଼ିକ୍ସନ୍ କରିଥିଲା, big drops of rain began to fall at night. ରାତିରେ କ'ଣ ବଡ଼ ବଡ଼ ଜଳବିନ୍ଦୁ ଧରି ବର୍ଷା ହେଲା। His joy knew no bounds as water was badly necessary for his field. ଯେଉଁଥିପାଇଁ ସେ ବହୁତ ଖୁସି ହେଉଥିଲା ପାଣି ପାଇଁ, ସେଇ ପାଣି ହିଁ ପରବର୍ତ୍ତୀ ସମୟରେ କ'ଣ କଲା? ତାକୁ ବହୁତ କ୍ଷତି କରାଇଲା। But soon a strong wind began. ଧୀରେ ଧୀରେ ଗୋଟେ ପ୍ରବଳ ଷ୍ଟ୍ରଙ୍ଗ ୱିଣ୍ଡ ଆରମ୍ଭ ହୋଇଗଲା, to blow, and along with the rain, ବର୍ଷା ସହିତ, very large hailstones began to fall. କ'ଣ କୁଆପଥର ବର୍ଷା ମଧ୍ୟ ହେଲା। It continued for an hour. ଗୋଟେ ଘଣ୍ଟା ପାଇଁ ଏମିତି ଚାଲିଲା। The field was completely covered with hailstones. ଫିଲ୍ଡଟି ପୁରା କମ୍ପ୍ଲିଟ୍ କେଉଁଥିରେ ହେଇଗଲା? ହେଲ୍ ଷ୍ଟୋନ୍ରେ କମ୍ପ୍ଲିଟଲି ଫୁଲଫିଲ୍ ହେଇଗଲା ବା କଭର୍ଡ଼ ହେଇଗଲା। As a result, the cornfield was totally destroyed. ଯେଉଁଥିରେ କି ତା ଯାହା କାରଣରେ କ'ଣ ହେଲା? ତା କର୍ନଫିଲ୍ଡଟା ଟୋଟାଲି ଡେଷ୍ଟ୍ରୟ ହେଇଗଲା। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ରହିଛି, Why did Gandhi say that a man of truth must also be a man of care? Most important ରହୁଛି ପିଲାମାନେ କ୍ୱେଶ୍ଚିନ୍ଟା। କ'ଣ ଆନ୍ସର୍ଟା ଦେଖ। When Gandhi was in seventh standard, ଯେତେବେଳେ ଗାନ୍ଧିଜୀ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲେ, he was supposed to go to school at 4 o'clock to attend the gymnastic class on Saturday afternoon. Saturday ଆଫ୍ଟରନୁନ୍ରେ ସେ ଯାଉଥିଲେ। ସଟରଡେ ଆଫ୍ଟରନୁନ୍, ଆଫ୍ଟରନୁନ୍ଟା ମନେ ରଖୁଥିବ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଏଥର ଆସେ। ଠିକ୍ ଅଛି। ସଟରଡେର କେଉଁ ଟାଇମ୍ରେ ଯାଉଥିଲେ? ଆଫ୍ଟରନୁନ୍ରେ ଯାଉଥିଲେ। The weather was cloudy. Weather ଟିକେ କ୍ଲାଉଡ଼ି ଥିଲା, and he had no watch. ତାଙ୍କ ପାଖରେ ଘଣ୍ଟା ନଥିଲା। When he reached school, ଯେତେବେଳେ ସ୍କୁଲ ପହଞ୍ଚିଲେ, the class had already been over. Class କ'ଣ ହେଇଯାଇଛି? ଅଲରେଡ଼ି ଓଭର୍ ହେଇଯାଇଛି। He failed to attend the gymnastic class. ଯେଉଁଥିପାଇଁ ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିପାରିଲେ ନାହିଁ। And Gandhi was marked absent. ତେଣୁ ଗାନ୍ଧିଜୀକୁ କ'ଣ କରାଗଲା? ଆବସେଣ୍ଟ ପଡ଼ିଥିଲେ ସେଠି। ତାପରେ ଦେଖ କ'ଣ, He told the truth. ସେ ସତ କହିଲେ, but he could not prove his innocence. କିନ୍ତୁ ତାଙ୍କ ସରଳତାକୁ, ଇନୋସେନ୍ସଟାକୁ ସେ ପ୍ରୁଭ୍ କରିପାରି ନଥିଲେ। The headmaster did not believe him. Headmaster କ'ଣ କଲେ ନାହିଁ? ତାଙ୍କୁ ବିଲିଭ୍ କଲେନି, ବିଶ୍ୱାସ କଲେ ନାହିଁ। And he was accused of lying. ସେ ମିଛ କହୁଥିବା ବୋଲି ଆକ୍ୟୁଜ୍ କରାଗଲେ। When he was ordered to pay fine, ଯେତେବେଳେ ତାଙ୍କୁ ଫାଇନ୍ଟା ଦେବାକୁ ପଡ଼ିଲା, 1 or 2 annas, କେତେ? 1 or 2 annas fine, he suffered from terrible anguish. He saw that a man of truth must also be a man of care. ପିଲାମାନେ, ଏଇ କୋଶ୍ଚିନ୍ଟା ଯେଉଁ ରହିଛି ଟିକେ ଇମ୍ପୋର୍ଟାଣ୍ଟ ରହିଛି। ଏଇ କୋଶ୍ଚିନ୍ଟା ପିଲାମାନେ ଏଥର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି। ଏ କୋଶ୍ଚିନ୍ଟା ଯେମିତି ହେଲେ ପିଲାମାନେ ଦେଖିକି ଯିବ। ଠିକ୍ ଅଛି। ତାପରେ ଦେଖ କ'ଣ ରହିଛି question. Why did Gandhi fail to attend the gymnastic class one Saturday?
ତ ଦେଖିବା ୟାର କ'ଣ ରହିଛି ଆନ୍ସର୍। ଦେଖ, ୱାନ୍ ସଟରଡେ, ଗୋଟେ ଦିନ ସଟରଡେରେ କ'ଣ ହେଇଛି? Gandhi had to attend the gymnastic class. ଗାନ୍ଧିଜୀଙ୍କୁ gymnastic class attend କରିବାର ଥିଲା। କେତେଟାରେ ନା ଆଟ୍ 4 ଓ କ୍ଲକ୍, 4ଟା ବେଳେ afternoon, besides attending school in the morning shift. ମାନେ ମର୍ଣ୍ଣିଂ ସିଫ୍ଟରେ ତାଙ୍କୁ ସ୍କୁଲ ବି ଆଟେଣ୍ଡ କରିବାର ଥିଲା, ତା ସହିତ କ'ଣ ଜିମ୍ନାଷ୍ଟିକ୍ କ୍ଲାସ୍ 4ଟା ବେଳେ ତାଙ୍କୁ ଆଟେଣ୍ଡ କରିବାର ଥିଲା। As it was a cloudy day, ଯେହେତୁ ସେ ଦିନଟା ଟିକେ କ୍ଲାଉଡ଼ି ଥିଲା, ମେଘୁଆ କରିଥିଲା, and Gandhi had no watch, ଗାନ୍ଧୀଙ୍କ ପାଖରେ ୱାଚ୍ ନଥିଲା, he did not know the time, ସେ ସମୟ ଜାଣିପାରିଲେ ନାହିଁ। When he reached school, ସେ ଯେତେବେଳେ ଯାଇକି ସ୍କୁଲରେ ପହଞ୍ଚିଲେ, the gymnastic class had already been over. ତାଙ୍କର ଜିମ୍ନାଷ୍ଟିକ୍ କ୍ଲାସ୍ଟା କ'ଣ ହେଇଯାଇଥିଲା? ଅଲରେଡ଼ି ଓଭର୍ ହୋଇଯାଇଥିଲା। All the boys had gone home. ଯେ ସବୁ ପିଲା କ'ଣ ହୋଇଥିଲେ? ବଏଜ୍ ମାନେ ଘରକୁ ପଳାଇଥିଲେ। So he failed to attend the gymnastic class. ତେଣୁ ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ କ'ଣ କଲେ? ଆଟେଣ୍ଡ କରିପାରି ନଥିଲେ। ତାପର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ରହିଛି? Who was Gandhi's headmaster? ଗାନ୍ଧିଜୀଙ୍କର ହେଡ଼ମାଷ୍ଟର କିଏ ଥିଲେ? And why was he popular among the boys? Boys ମାନଙ୍କ ଭିତରେ ସେ କାହିଁକି ପପୁଲାର ଥିଲେ? Dorabji Edulji Jimmy was the headmaster when Gandhi was in the seventh standard. ଯେତେବେଳେ ଗାନ୍ଧୀ ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଥିଲେ, ତାଙ୍କ ଦୋରାବଜୀ ଏଦୁଲଜି ଜିମି ଯିଏ ଥିଲେ, ସେ ତାଙ୍କର କ'ଣ ଥିଲେ? ହେଡ଼ମାଷ୍ଟର ଥିଲେ। He was a keeper of discipline, a man of method and a good teacher. He believed in sprouting the talents of the boys, in encouraging games and sports. ସେ ଗେମ୍ସ ଆଉ କ'ଣ ସ୍ପୋର୍ଟସ୍ ପିଲାମାନଙ୍କୁ ଏନକରେଜ୍ କରାଉଥିଲେ। So he made gymnastics and cricket compulsory for the boys. ଏଇ କୋଶ୍ଚିନ୍ଟା ମନେ ରଖିଲେ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ତୁମେ ଆନ୍ସର୍ ଦେଇପାରିବ ଯେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ କାହିଁକି କମ୍ପଲସରି କରାଇଥିଲେ ତାଙ୍କ ହେଡ଼ମାଷ୍ଟର, ଠିକ୍ ଅଛି, ଫର୍ the boys ମାନଙ୍କ ପାଇଁ ଅଫ୍ ଅପର ଷ୍ଟାଣ୍ଡାର୍ଡ଼ସ୍, ଠିକ୍ ଅଛି। So Mister Jimmy was popular among the boys at the high school. ତେଣୁ ଆଟ୍ the high school ସମୟରେ କ'ଣ ହୋଇଥିଲା? ଦୋରାବଜୀ ଏଦୁଲଜି ଜିମି ଯିଏକି ହେଡ଼ମାଷ୍ଟର ଥିଲେ, ସେ ପପୁଲାର ଥିଲେ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା। ତାପର କୋଶ୍ଚିନ୍ ଦେଖ କ'ଣ ରହିଛି। ତାପର question, how do the Assamese celebrate Bihu festival? Bihu ଫେଷ୍ଟିଭାଲଟା important ରହୁଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ରେ, ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ କ'ଣ ରହିଛି। Bihus are a series of three prominent festivals in Assam. ଆସାମର ଯେଉଁ ପ୍ରସିଦ୍ଧ ରହିଛି ତିନୋଟି ଫେଷ୍ଟିଭାଲ ଭିତରୁ ଆମର କ'ଣ ବିହୁଟା ହେଉଛି, ମାନେ ସିରିଜ୍, ବିହୁର ଗୋଟେ ସିରିଜ୍ ଅଛି, ଯେଉଁଟାକି ତିନି ପ୍ରକାର ବିହୁ ତୁମେ ଜାଣିଛ। ସେଇଟା କେଉଁଠି? ଆମର ଆସାମରେ ବହୁତ ପ୍ରୋମିନେଣ୍ଟ, ପ୍ରସିଦ୍ଧ। The Rongali Bihu, known as Bohag Bihu, marks the start of new year and the beginning of the sowing season. It is a spring festival which is celebrated in mid April, ଯେଉଁଟାକି ମିଡ୍ ଏପ୍ରିଲରେ ସେଲିବ୍ରେଟ୍ କରାଯାଏ। Kongali Bihu, known as Kati Bihu, ଏଇଟା ବି ଆସେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ରେ। Kongali Bihu, also known as what? Also known as Kati Bihu, is celebrated in mid October when the fields are lush but barns are empty. During this festival, the Assamese light the lamps and pray to God for good harvest and to guide the souls to heaven. ତାପରେ Bhogali Bihu, known as Magh Bihu, is a Thanksgiving festival which is celebrated in mid January. It symbolizes the end of harvest season. Short type question ଆସେ, କେଉଁଟା ତୁମର ସିମ୍ବଲାଇଜ୍ କରେ the end of harvest season, ସେଇଟା ତୁମେ ଏଥିରୁ ଲେଖିପାରିବ। ତ ଇଏ ଥିଲା ଗୋଟେ। ତାପରେ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। ତାପରେ କ୍ୱେଶ୍ଚିନ୍ ରହିଛି, how do the people in Tripura celebrate their Kharchi Puja? Kharchi ପୂଜାଟା ବି ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ କ'ଣ ରହିଛି କରାଚି ପୂଜାର ଆନ୍ସର୍ଟା। କରାଚି ପୂଜା ଦେଖ, Kharchi Puja is a week long festival in Tripura, ଯେଉଁଟାକି କରାଚି ପୂଜା ତ୍ରିପୁରାରେ ଜାଣିଛ। The festival marks the annual sacrifice and worshipping 14 gods as instructed by Lord Shiva. କେତେ ଜଣ ଗଡ଼ଙ୍କୁ? 14 gods. The festival takes place in old Agartala or Purani Haveli in ଜୁଲାଇରେ। There is a temple which କ'ଣ houses 14 gods in it, ଯେଉଁଥିରେ କି କେତେ ଜଣ ଭଗବାନ ଅଛନ୍ତି? 14 ଜଣ ଭଗବାନ ଅଛନ୍ତି। Thousands of people throng Tripura during the festival and enjoy cultural programs and fairs. Many of the dances performed during the some of the festivals represent hunting, food gathering and various other activities. ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା କ'ଣ ରହିଛି ତୁମର। ଓକେ ପିଲାମାନେ, ଏତିକି ରହିଛି। ତ ଇଏ ତୁମର କ'ଣ ଥିଲା ପିଲାମାନେ? ଯେତିକି ତୁମର ପ୍ରୋଜ୍ ରହିଛି, ପ୍ରୋଜ୍ ଭିତରୁ ଆମର ଟୋଟାଲ୍ ଇଂଲିଶ ପ୍ରୋଜ୍ର ଯାହା ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହିଥିଲା, ସେଇଟା ଦେଖିଥିଲେ। ପାର୍ଟ 2ରେ ଆଉ ଗୋଟେ ଆସିବ। କେବଳ ପାର୍ଟ 1, ପାର୍ଟ 2, ଆମେ ଦୁଇଟା ସିଲେକ୍ଟିଭ୍ କ୍ୱେଶ୍ଚିନ୍ ତୁମେ ଯଦି ଚେକ୍ କରିଦେବ, ତାହେଲେ ଟୋଟାଲ୍ ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେବ ପରୀକ୍ଷାରେ। ଠିକ୍ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।